ମାତ୍ର 56 ବଲରେ କମାଲ୍ କରିଦେଲେ ରିଙ୍କୁ ସିଂ। ତେବେ ସୂଚନା ଅନୁସାରେ ବିଜୟ ହଜାରେ ଟ୍ରଫିରେ ଚଣ୍ଡିଗଡ଼ ବିପକ୍ଷରେ ଉତ୍ତରପ୍ରଦେଶର ଅଧିନାୟକ ରିଙ୍କୁ ସିଂ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏହା ପୂର୍ବରୁ ୟୁପି ଓପନର ଆୟନ ଜୁଏଲା 134 ରନ୍ କରିଥିଲେ, ଯାହା ଦଳକୁ ପ୍ରଥମେ ବ୍ୟାଟିଂ କରି 367 ରନର ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲା। ଟାର୍ଗେଟକୁ ପିଛା କରି ଚଣ୍ଡିଗଡ଼ 140 ରନରେ ପତନ ହୋଇଥିଲା। ରିଙ୍କୁ ସିଂଙ୍କ ଅଧିନାୟକତ୍ୱରେ ଉତ୍ତରପ୍ରଦେଶ ହାଇଦ୍ରାବାଦ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ 84 ରନରେ ଜିତିଥିଲା। ଏହା ସହିତ 300ରୁ ଅଧିକ ରନ୍ ମଧ୍ୟ କରିଥିଲା। ଆଜି ରାଜକୋଟର ଚଣ୍ଡିଗଡ଼ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ୟୁପିର ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ୟୁପି ଏଲଟି ବି ଗ୍ରୁପର ଶୀର୍ଷରେ ଅଛି। ଅଭିଷେକ ଗୋସ୍ୱାମୀ ଭାବରେ ୟୁପିର ପ୍ରଥମ ୱିକେଟ୍ ଶୀଘ୍ର ପଡ଼ିଥିଲା। ତାପରେ ଆର୍ଯ୍ୟନ ଜୁଏଲା ଏବଂ ଧ୍ରୁବ ଜୁରେଲଙ୍କ ମଧ୍ୟରେ 96 ରନର ଭାଗିଦାରୀ ହୋଇଥିଲା। ଜୁଏଲା 118 ବଲରେ 134 ରନ୍ କରିଥିଲେ। ତାପରେ ରିଙ୍କୁ ସିଂ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ 56 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ରିଙ୍କୁ ସିଂ 60 ବଲରେ 176.67 ଷ୍ଟ୍ରାଇକ୍ ରେଟରେ 106 ରନ୍ କରିଥିଲେ। ଏହି ଇନିଂସରେ ରିଙ୍କୁ 4ଟି ଛକା ଏବଂ 11ଟି ଚୌକା ମାରିଥିଲେ। ଆର୍ଯ୍ୟନ ଏବଂ ରିଙ୍କୁଙ୍କ ଶତକ ଯୋଗୁଁ ଉତ୍ତରପ୍ରଦେଶ 367 ରନର ବିଶାଳ ସ୍କୋର କରିଥିଲା। ଉତ୍ତରପ୍ରଦେଶ ପାଇଁ ଜିଶାନ ଅନସାରୀ ଚମତ୍କାର ବୋଲିଂ କରିଥିଲେ। 7 ଓଭରରେ ମାତ୍ର 29 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ବିପ୍ରରାଜ ନିଗମ 2ଟି ୱିକେଟ୍ ନେଇଥିଲେ। ଚଣ୍ଡିଗଡ଼ 140 ରନରେ ଅଲଆଉଟ୍ ହୋଇଥିଲେ। ଉତ୍ତରପ୍ରଦେଶ 227 ରନରେ ବିଶାଳ ବ୍ୟବଧାନରେ ମ୍ୟାଚ୍ ଜିତିଥିଲା। ରିଙ୍କୁ ସିଂ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ଚୟନକର୍ତ୍ତାମାନେ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରି ଏକ ବୁଦ୍ଧିମାନ ନିଷ୍ପତ୍ତି ନେଇଥିଲେ। 28 ବର୍ଷୀୟ ରିଙ୍କୁ ସିଂ 35ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 25 ଇନିଂସରେ 550 ରନ୍ କରିଛନ୍ତି, ଯାହାର ସର୍ବଶ୍ରେଷ୍ଠ ସ୍କୋର 69। ସେ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ 3ଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି।